ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି 6 ଅକ୍ଟୋବର ମଙ୍ଗଳବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ଆଜିର ବଡ଼ ଖବର ଜାଣିବେ, ପୃଥିବୀକୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବିପତ୍ତି। ପୃଥିବୀ ମୁହାଁ ହେଉଛି ଗ୍ରହାଣୁପୁଞ୍ଜ। 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ ପ୍ରଥମ ଥର ପାଇଁ କୋଇଲା ଖଣି ଦୁର୍ନୀତିରେ ମନ୍ତ୍ରୀ ଯିବେ ଜେଲ୍। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ। ତାହା ସହିତ 4 ନମ୍ବର ଅପଡେଟ୍ରେ ଓଡ଼ିଶାକୁ ଆସୁଛି ବାତ୍ୟା, ଜିଲ୍ଲାପାଳମାନଙ୍କୁ କରାଗଲା ସତର୍କ ସଚେତନା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଖବର ସନ୍ଧ୍ୟାବେଳର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ସୂଚନା ଅନୁସାରେ ବିରୋଧୀଙ୍କ ହୋ ହଲ୍ଲା ଭିତରେ ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। 4 ଦିନର ଆଲୋଚନା ପରେ ଗୃହରେ ବିଲ୍ ପାରିତ ହୋଇଛି। ବିଲ୍କୁ କଳା ଆଇନ କହି ନରସିଂହ ମିଶ୍ର ବିରୋଧ କରୁଥିବା ବେଳେ ଆଜିର ଆଲୋଚନାରେ ବିଜେପି ଭାଗ ନେଇନାହିଁ। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶକୁ ଦୃଢ଼ ବିରୋଧ କରିଥିଲେ ଉଭୟ କଂଗ୍ରେସ, ବିଜେପି। ଆଜିର ପରବର୍ତ୍ତୀ ଖବର, କୋଇଲା ଦୁର୍ନୀତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ, ଅକ୍ଟୋବର 14ରେ ଦଣ୍ଡବିଧାନ। ସୂଚନା ଅନୁସାରେ କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାୟ ଶୁଣାଇଛନ୍ତି ଦିଲ୍ଲୀର ସ୍ପେଶାଲ କୋର୍ଟ। ପ୍ରଥମ ମନ୍ତ୍ରୀ ଭାବରେ କୋଇଲା ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ ରାୟ। ଆସନ୍ତା 14 ତାରିଖରେ ଦଣ୍ଡ ବିଧାନ ରହିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 30ଟି ଜିଲ୍ଲାରୁ ଆଜି ପୁଣି 2673 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1554 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1119 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ଅନୁଗୁଳରୁ 126, ବାଲେଶ୍ୱରରୁ 70, ବରଗଡ଼ରୁ 68, ଭଦ୍ରକରୁ 97, ବଲାଙ୍ଗୀରରୁ 93, ଅପରପକ୍ଷରେ ବୌଦ୍ଧରୁ 13, କଟକରୁ 214, ଦେଓଗଡ଼ରୁ 18, ଢେଙ୍କାନାଳରୁ 36, ଗଜପତିରୁ 11, ଗଞ୍ଜାମରୁ 44, ଜଗତସିଂହପୁରରୁ 68, ଯାଜପୁରରୁ 88, ସେହିପରି ଝାରସୁଗୁଡ଼ାରୁ 68, କଳାହାଣ୍ଡିରୁ 77, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 151, କେଉଁଝରରୁ 51, ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 448, କୋରାପୁଟରୁ 39, ମାଲକାନଗିରିରୁ 32, ମୟୂରଭଞ୍ଜରୁ 100, ନବରଙ୍ଗପୁରରୁ 72 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପୃଥିବୀକୁ ଆସୁଛି ଆଉ ଏକ ବିପତ୍ତି। ପୃଥିବୀର ନିକଟବର୍ତ୍ତୀ ହେଉଛି ଏକ ଗ୍ରହାଣୁ। ସୂଚନା ଅନୁସାରେ RK2 ନାମକ ଏକ ଗ୍ରହାଣୁ ପିଣ୍ଡ ପୃଥିବୀର ନିକଟତର ହେଉଥିବା ସମ୍ପର୍କରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଅପଡେଟ୍ ଦେଇଛି। ଗ୍ରହାଣୁଟି ପୃଥିବୀର କକ୍ଷପଥ ଦେଇ ଅତିକ୍ରମ କରିବ, ତେଣୁ ପୃଥିବୀ ସହିତ ଗ୍ରହାଣୁଟିର ଧକ୍କା ହେବାର ଆଶଙ୍କା ପ୍ରକାଶ କରାଯାଇଛି। ଏବେ ନାସା ବୈଜ୍ଞାନିକମାନେ ସତର୍କ ଦୃଷ୍ଟି RK2 ଉପରେ ରଖିଛନ୍ତି। ଗ୍ରହାଣୁଟି ଏବେ ସେକଣ୍ଡ ପ୍ରତି 6.68 କିମି ବେଗରେ ଗତି କରୁଛି। ଯେତେବେଳେ ପୃଥିବୀ ଦେଇ ଅତିକ୍ରମ କରିବ, ଗ୍ରହାଣୁଟି ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା ଅଛି। ଆଜିର ପରବର୍ତ୍ତୀ ଖବର, 15 ପରେ ଖୋଲିବ ସ୍କୁଲ କଲେଜ, କେନ୍ଦ୍ର ଜାରି କଲା ଗାଇଡଲାଇନ୍। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ବନ୍ଦ ଥିବା ସ୍କୁଲ କଲେଜ ଆସନ୍ତା ମାସ ଅକ୍ଟୋବର 15ରେ ଦେଶର ବିଭିନ୍ନ ରାଜ୍ୟରେ ଖୋଲିବାକୁ ଯାଉଛି। ସେଥିପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ପିତାମାତା ଅଭିଭାବକଙ୍କ ଲିଖିତ ଅନୁମତି ପରେ ପିଲାମାନେ ସ୍କୁଲ ଆସିପାରିବେ। ଏହା ସହ ସ୍କୁଲରେ ଉପସ୍ଥାପନା ନେଇ ନିୟମ ମଧ୍ୟ କୋହଳ କରାଯିବ। ଏହା ସହିତ ବିଦ୍ୟାଳୟ କର୍ତ୍ତୃପକ୍ଷ ଶ୍ରେଣୀଗୃହ, ପାଠ୍ୟ ଉପକରଣ ଉପଯୁକ୍ତ ଭାବେ ବିଶୋଧନକରଣ କରିବେ। ତାହା ସହିତ ନିୟମ ଅନୁସାରେ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଉତ୍ତରପ୍ରଦେଶଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶରେ ସ୍କୁଲ କଲେଜ ଖୋଲୁଥିବା ବେଳେ ଓଡ଼ିଶା ସରକାର ଅକ୍ଟୋବର 31 ପର୍ଯ୍ୟନ୍ତ ଓଡ଼ିଶାରେ ବନ୍ଦ ରଖିଛନ୍ତି ସ୍କୁଲ କଲେଜ। ଆଜିର ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, କରାଗଲା ସତର୍କ ସଚେତନା। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାକୁ ମୁହାଁଇବ ଆଣ୍ଡାମାନ ସାଗରର ସୃଷ୍ଟି ଲଘୁଚାପ। ସୂଚନା ଅନୁସାରେ ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ମୁହାଁଇବ। ଲଘୁଚାପ କ୍ଷେତ୍ର ସୃଷ୍ଟିରୁ ଆଗାମୀ 2ରୁ 3 ଦିନ ମଧ୍ୟରେ ଡିପ୍ରେସନରେ ପରିଣତ ହୋଇପାରିବ। ଏହାର ପ୍ରଭାବରେ 11ରୁ 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଓଡ଼ିଶାରେ ଏହାର ପ୍ରଭାବରେ 50ରୁ 60 କିମି ବେଗରେ ପବନ ବହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଚୀନର ମୁକାବିଲା ଲାଗି ଏକାଠି ହେଲେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ। ଆଜି ଟୋକିଓରେ ବସିବ କ୍ୱାଡ ବୈଠକ। ସୂଚନା ଅନୁସାରେ ବିଶ୍ୱରେ ଚୀନର କୁପ୍ରଭାବ ବଢ଼ି ଚାଲୁଥିବାରୁ ତାହାର ମୁକାବିଲା କରିବା ଲାଗି ଏକାଠି ହୋଇଛନ୍ତି ବିଶ୍ୱର ସୁପର ପାୱାର ଆମେରିକା ସହିତ ତିନୋଟି ଶକ୍ତିଶାଳୀ ଦେଶ ଭାରତ, ଜାପାନ, ଅଷ୍ଟ୍ରେଲିଆ। ଯାହାଦ୍ୱାରା ଆଜି ଟୋକିଓରେ ବସିବାକୁ ଯାଉଛି କ୍ୱାଡ ବୈଠକ, ଯାହାଦ୍ୱାରା ଚୀନକୁ ଦିଆଯିବ ବଡ଼ ଝଟକା। ଆଜିର ପରବର୍ତ୍ତୀ ଖବର, ସ୍ନାତକଙ୍କ ପାଇଁ ସରକାରୀ ଚାକିରିର ସୁଯୋଗ, ଦରମା ମାସକୁ 60,000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ସୂଚନା ଅନୁସାରେ ବିଇସିଆଇଏଲ୍ ପକ୍ଷରୁ ନୂଆ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ 20 ଅକ୍ଟୋବର ପୂର୍ବରୁ ଆବେଦନ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର ଜାଣି ନିଅନ୍ତୁ। ଇଚ୍ଛୁକ ପ୍ରାର୍ଥୀ ଇଞ୍ଜିନିୟରିଂରେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ନିହାତି ଦରକାର। ଆବେଦନ କରିବା ପାଇଁ ପ୍ରଥମେ ଅଧିକାରୀଙ୍କ ୱେବସାଇଟକୁ ଆପଣ ଯିବେ। ୱେବସାଇଟରେ ସର୍ଚ୍ଚ କରି ଆପଣ ଚାହିଁଲେ ଏଠୁ ଆବେଦନ କରି ଜବ୍ଟି ପାଇପାରିବେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ କେତେ ଅଛି ସୁନା ରୂପା ଦାମ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଆଜିର ଡେଟ୍ରେ ଓଡ଼ିଶାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,380 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ଦାମ 48,020 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଘୋଷଣା, ସେନା କର୍ମଚାରୀଙ୍କୁ ପେନସନ ହଟିଲା 7 ବର୍ଷ ସେବାର ଆବଶ୍ୟକତା। ସୂଚନା ଅନୁସାରେ ପ୍ରତିରକ୍ଷା ବାହିନୀର କର୍ମଚାରୀଙ୍କ ପେନସନ ପ୍ରସଙ୍ଗରେ ସରକାର ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ଦ୍ଧିତ ପରିବାର ପେନସନ ପାଇଁ ସର୍ବନିମ୍ନ ଯୋଗ୍ୟତା ସେବାର ଆବଶ୍ୟକତାକୁ 2019 ମସିହା ଅକ୍ଟୋବର 10 ତାରୁ ପିଛିଲା ଭାବେ ହଟାଇ ଦିଆଯାଇଛି। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ପ୍ରତିରକ୍ଷା କର୍ମଚାରୀଙ୍କ ପରିବାର ପେନସନ ପାଇଁ ପୂର୍ବରୁ 7 ବର୍ଷ ନିରନ୍ତର ସେବା ଆବଶ୍ୟକତା ରହିଥିଲା, କିନ୍ତୁ ତାହାକୁ 2019 ଅକ୍ଟୋବର 1 ତାରିଖରୁ ହଟାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ରାଜ୍ୟ ବାହାର ଗାଡ଼ି ପାଇଁ କଟକଣା, ଟିକସ ଦେବେ, ପରମିଟ୍ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟିକ ଗାଡ଼ିଗୁଡ଼ିକୁ ଓଡ଼ିଶାର ପରମିଟ୍ ନେଉନାହାନ୍ତି କି ଟ୍ୟାକ୍ସ ବି ପଇଠ କରୁନାହାନ୍ତି। ଏହି ଗାଡ଼ିଗୁଡ଼ିକ ଓଡ଼ିଶା ଆସିବା ପୂର୍ବରୁ ଅନଲାଇନରେ ଅର୍ଥରାଶି ପଇଠ କରିବାକୁ ଚେତାବନୀ ଦେଇଛନ୍ତି ପରିବହନ କମିଶନର। ଯେଉଁମାନେ ନିୟମ ଖିଲାପ କରି ଓଡ଼ିଶା ସୀମା ଭିତରକୁ ଗାଡ଼ି ପ୍ରବେଶ କରାଇବେ, ସେମାନଙ୍କ ଗାଡ଼ି ଜବତ କରାଯିବ। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଖୋଲିବା ଦାବିରେ ସିଂହଦ୍ୱାର ସମ୍ମୁଖରେ ଧାରଣାରେ ବସିଲେ ବରିଷ୍ଠ ସେବାୟତ ଦାମୋଦର ମହାସୁଆର। ସୂଚନା ଅନୁସାରେ କରୋନା କାରଣରୁ ଦୀର୍ଘ ଦିନ ଧରି ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଖୋଲିବା ଦାବିରେ ସିଂହଦ୍ୱାର ସମ୍ମୁଖରେ ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି ତଥା ବରିଷ୍ଠ ସେବାୟତ ଦାମୋଦର ମହାସୁଆର ଧାରଣାରେ ବସିଥିବାର ଜଣାପଡ଼ିଛି। ସେ କହିଛନ୍ତି, କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସ୍କୁଲ, କଲେଜ, ସିନେମା ହଲ୍ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ତାହା ସହିତ ଦୀର୍ଘ ଦିନ ଧରି ପୁରୀ ଶ୍ରୀମନ୍ଦିର ବନ୍ଦ ଥିବାରୁ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜିର ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସକୁ ଟକ୍କର ଦେବ ରାଜସ୍ଥାନ ରୟାଲ୍ସ। ସେପଟେ ତେୱତିଆଙ୍କ ଉପରେ ନଜର ରହିଛି ରୋହିତ ଶର୍ମାଙ୍କ। ସୂଚନା ଅନୁସାରେ ଆଇପିଏଲ୍ 2020ର ମ୍ୟାଚ୍ 20 ନମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସକୁ ରାଜସ୍ଥାନ ରୟାଲ୍ସ ମଧ୍ୟରେ ପରସ୍ପର ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଆବୁଧାବିର ଶେଖ ଜାୟଦ ଷ୍ଟାଡିୟମରେ ଖେଳାଯିବ। ପୂର୍ବରୁ ରାଜସ୍ଥାନ 2008ରେ ଆଇପିଏଲ୍ ଟାଇଟଲ ଜିତିବା ଥିବା ବେଳେ ମୁମ୍ବାଇ ଚାରିଥର ଚମ୍ପିଆନ ହୋଇସାରିଛି। ଦୁଇଟି ଯାକ ଦଳ ମ୍ୟାଚ୍ ହାତେଇ ପଏଣ୍ଟ ତାଲିକାରେ ଶୀର୍ଷକୁ ଯିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।